ଜୟ ଜଗନ୍ନାଥ। ଟୁର୍ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯାଇଛି। ମୋ ସହିତ ସେଇ ପୁରୁଣା ବନ୍ଧୁ ଅଛନ୍ତି ପ୍ରେମ ବାବୁ, ତା ସହିତ ଆମର ନନା। ବର୍ତ୍ତମାନ ଗାଡ଼ି ଜଣି ହେଲା ହେଉଛି କେଉଁଠିକି? ଆମର କେଉଁଠି? ବିଶେଶ୍ୱରକୁ ଯିବା ଆମେ। ଆଉ ଯେହେତୁ ବର୍ଷା ପାଗଟା ହେଇଛି, ଦେଖନ୍ତୁ ପାହାଡ଼ର ଦୃଶ୍ୟ କିଭଳି ଦୂରରୁ ଦେଖାଯାଉଛି ଆଉ ପାଖରୁ ଗଲେ କେମିତି ଲାଗିବ, ମଜା ଅଲଗା ପ୍ରକାରର। ଏତେ ଯଦି ବ୍ଲଗ୍ଟା ଷ୍ଟାର୍ଟ କରିଦେବା।
ସତରେ ବର୍ଷା ଦିନିଆ ପାଗର ମଜା ଅଲଗା। ମାଇଣ୍ଡଟା ଷ୍ଟ୍ରେସ୍ ଥିଲା ଆଉ ତିନି ବନ୍ଧୁ ବାହାରି ଆସିଲୁ ବୁଲିବାକୁ। ଏ ପାଗକୁ, ପାହାଡ଼ ପାଖର ଦୃଶ୍ୟ ଦେଖିବାକୁ ଯିବା। ଆସିଗଲାଣି ବିଶେଶ୍ୱର ପାହାଡ଼, ଦୂରରୁ ଦେଖାଗଲାଣି। ମେଘ କୋଉଠି ଦେଖାଯାଉଛି।
ଦୃଶ୍ୟ ଦେଖନ୍ତୁ କିଭଳି, ବାପରେ ବାପ, ମଜା ଅଲଗା ପ୍ରକାର। The beauty of nature, very very beautiful. ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ହେଁ ନୂଆ ଦିଶୁଥାଇ। ୱାଓ! ବର୍ଷା ପାଗରେ ପାହାଡ଼ ପାଖର ଦୃଶ୍ୟ ଦେଖିବାର ମଜା ଅଲଗା। ସିନେରୀ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ତଳେ ସେଇ ଶିବ ଶମ୍ଭୁଙ୍କର ମନ୍ଦିର ଆହୁରି ବି ସୌନ୍ଦର୍ଯ୍ୟକୁ ବୃଦ୍ଧି କରାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଏ ଜାଗାରେ ପୁରା ଭରପୁର ରହିଛି। ଉପରକୁ ଯିବା ପାଇଁ ପାହାଚର ବ୍ୟବସ୍ଥା ବି କିଛି ରହିଛି।